ନାଟୋରେ ଦେଖିବାକୁ ମିଳୁଛି ଫାଟ। ଫିନଲ୍ୟାଣ୍ଡ ଓ ସ୍ୱିଡେନ ମିଶିବାକୁ ତୁର୍କୀର ବିରୋଧ। ସାମିଲ ପ୍ରକ୍ରିୟାରେ ରୋକ ଲଗାଇପାରେ ତୁର୍କୀ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏବେ ନାଟୋରେ ଫିନଲ୍ୟାଣ୍ଡ ଓ ସ୍ୱିଡେନ ସାମିଲ ହେବା ନେଇ ଜୋର ଧରିଛି ଚର୍ଚ୍ଚା। କିନ୍ତୁ ଏହାକୁ ବିରୋଧ କରୁଛି ନାଟୋ ସଦସ୍ୟ ରାଷ୍ଟ୍ର ତୁର୍କୀ। ତୁର୍କୀ ରାଷ୍ଟ୍ରପତି ରଜବ ତେୟବ ଏରଡୋଗାନ ତାଙ୍କ ଦେଶ ଫିନଲ୍ୟାଣ୍ଡ ଓ ସ୍ୱିଡେନ ନାଟୋରେ ସାମିଲ ହେବାକୁ ସମର୍ଥନ କରେ ନାହିଁ ବୋଲି କହିଛନ୍ତି। ତେବେ ନାଟୋ ସଦସ୍ୟ ହୋଇଥିବାରୁ ତୁର୍କୀ ଭିଟୋ ପ୍ରୟୋଗ କରି ଏହି ସାମିଲ ପ୍ରକ୍ରିୟାରେ ରୋକ ଲଗାଇପାରେ। ଏହି ପ୍ରସଙ୍ଗକୁ ନେଇ ତୁର୍କୀ ରାଷ୍ଟ୍ରପତି କହିଛନ୍ତି ଯେ ସେ ସ୍ୱିଡେନ ଓ ଫିନଲ୍ୟାଣ୍ଡରେ ହେଉଥିବା ଘଟଣାକ୍ରମ ଉପରେ ନଜର ରଖିଛନ୍ତି, କିନ୍ତୁ ନାଟୋରେ ସାମିଲକୁ ସମର୍ଥନ କରୁନାହାନ୍ତି, କାରଣ ପୂର୍ବରୁ ଫିନଲ୍ୟାଣ୍ଡ ଓ ସ୍ୱିଡେନ ତୁର୍କୀ ବିରୋଧରେ ମେଣ୍ଟ କରିଥିଲେ। ଏହାସହ ନାଟୋ ସହଯୋଗୀ ୟୁନାନ ଉପରେ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି ଏରଡୋଗାନ। ତେବେ ଏରଡୋଗାନ ସ୍ପଷ୍ଟ ଭାବେ ଫିନଲ୍ୟାଣ୍ଡ ଓ ସ୍ୱିଡେନ ନାଟୋରେ ସାମିଲକୁ ବିରୋଧ କରିନଥିଲେ ବି ଏହି ପ୍ରକ୍ରିୟା ପାଇଁ ସବୁ ଦେଶର ସହମତି ଦରକାର ବୋଲି କହିଛନ୍ତି। କାରଣ 30 ସଦସ୍ୟ ବିଶିଷ୍ଟ ନାଟୋ ଦେଶରେ ସମସ୍ତଙ୍କ ପାଖରେ ସ୍ୱତନ୍ତ୍ର ଭିଟୋ କ୍ଷମତା ରହିଥାଏ। ସେପଟେ କିନ୍ତୁ ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ଉଭୟ ଦେଶ ସାମିଲ ହେଲେ ଖୋଲା ବାହୁରେ ସ୍ୱାଗତ କରାଯିବ ବୋଲି କହିଛନ୍ତି। ଅନ୍ୟପଟେ ସ୍ୱିଡେନ ଯଦି ନାଟୋରେ ସାମିଲ ହେଉଛି, ତେବେ ରୁଷ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ, ସାଇବର ଆକ୍ରମଣ ବି କରିପାରେ। ଏପରିକି ପୁଟିନ ସେନା ପରମାଣୁ ଅସ୍ତ୍ରର ବ୍ୟବହାର ମଧ୍ୟ କରିପାରନ୍ତି। Bureau report, ରାଇସିଙ୍ଗ Odisha.